ଗାଡ଼ି ଚୋରି ରାକେଟରେ ବିଜେପି ନେତା ସୁନୀଲ ପରିଡ଼ାଙ୍କୁ ଉଠାଇ ନେଲା ଢ଼େଙ୍କାନାଳ ପୋଲିସ। ସୁନୀଲ ଏକ କବାଡ଼ି ଦୋକାନ କରି ଚୋରି ବାଇକ୍ କିଣୁଥିଲେ। ସେ ଭାରତୀୟ ଜନତା ପାର୍ଟି ଢ଼େଙ୍କାନାଳର କାବେରା ଗ୍ରାମପଞ୍ଚାୟତ ଦଧିସିଙ୍ଗା ବୁଥ ସଭାପତି ଅଛନ୍ତି। ଜିଲ୍ଲାରେ ନିଜ ଦବଦବା ଜାହିର କରିବା ପାଇଁ ସୁନୀଲ ବିଜେପିର ବଡ଼ ବଡ଼ ନେତାଙ୍କ ସହ ବିଭିନ୍ନ ଜାଗାରେ ପୋଷ୍ଟର ମଧ୍ୟ ମାରୁଥିଲେ ଏବଂ ବିଜେପି ନେତା ସୁନୀଲ ପରିଡ଼ାଙ୍କୁ ପୋଲିସ ଉଠାଇ ନେଇଛି, ପଚରାଉଚରା କରୁଛି ଏବଂ ଗୋଟେ କବାଡ଼ି ଦୋକାନ କରି ସେ ବାଇକ୍ କିଣୁଥିଲେ, ଚୋରି ବାଇକ୍କୁ କିଣୁଥିଲେ। ଦଧିସିଙ୍ଗା ବୁଥର ସଭାପତି ସୁନୀଲ ପରିଡ଼ାଙ୍କୁ ପଚରାଉଚରା ମଧ୍ୟ କରାଯିବ। ସେ ହେଉଛନ୍ତି ବିଜେପି ନେତା। ଗାଡ଼ି ଚୋରି ରାକେଟରେ ବିଜେପି ନେତାଙ୍କ ସମ୍ପୃକ୍ତିକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ କରିବ ଏବଂ ବିଜେପି ନେତା ସୁନୀଲ ପରିଡ଼ାଙ୍କୁ ପୋଲିସ ଉଠାଇ ନେଇଛି, ପଚରାଉଚରା ମଧ୍ୟ ଚାଲିଛି। ତେବେ ଆଉ କିଏ କେମିତି ଏବଂ କେଉଁ ପରିସ୍ଥିତିରେ ଏ କାର୍ଯ୍ୟ ସେ କରୁଥିଲେ, ଗାଡ଼ି ଚୋରି ରାକେଟରେ ତାଙ୍କର ସମ୍ପୃକ୍ତି କେମିତି, କେବେଠାରୁ ସେ କାରବାର କରୁଥିଲେ, ତା ସବୁକୁ ନେଇ ଖୋଳତାଡ଼ ବର୍ତ୍ତମାନ ପୋଲିସ କରିବ। ଯେହେତୁ ତାଙ୍କୁ ଉଠାଇ ନେଇଛି, କାହିଁକିନା ଗୋଟେ କବାଡ଼ି ଦୋକାନ କରି ସେ ଚୋରି ବାଇକ୍ ସବୁ କିଣୁଥିଲେ ଏବଂ ଦଧିସିଙ୍ଗା ବୁଥର ସଭାପତି ମଧ୍ୟ ସୁନୀଲ ପରିଡ଼ା ରହିଛନ୍ତି, ଯିଏ ଇଏ ରାକେଟରେ ସମ୍ପୃକ୍ତ ଅଛନ୍ତି, ଗାଡ଼ି ଚୋରି ରାକେଟରେ ସେ ଅଛନ୍ତି ଏବଂ ତାଙ୍କ ନାଁ ସାମ୍ନାକୁ ଆସିବା ପରେ ପୋଲିସ ତାଙ୍କୁ ଉଠାଇ ନେଇଛି ଏବଂ ପଚରାଉଚରା ମଧ୍ୟ ଚାଲିଛି। ବିଜେପି ନେତା ସୁନୀଲ ପରିଡ଼ାଙ୍କୁ ପୋଲିସ ଅଧିକ ପଚରାଉଚରା କରିଥିବା ବେଳେ ତାଙ୍କ ଠାରୁ ଆଉ କିଛି ତଥ୍ୟ ମଧ୍ୟ ମିଳିବ। କେବେଠାରୁ ସେ କାରବାରରେ ଲିପ୍ତ ଥିଲେ, ତାଙ୍କୁ କିଏ ସହଯୋଗ କରିଥିଲେ, କେମିତି ସେ ଗାଡ଼ି ଚୋରି ରାକେଟର ପୁରା କାରବାର କରୁଥିଲେ। ଢ଼େଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସତ୍ୟସ୍ୱରୂପ, ବିଜେପି ନେତାଙ୍କର ଗାଡ଼ି ଚୋରି ରାକେଟରେ ନାଁ ଆସିବା ପରେ ପୋଲିସ ତାଙ୍କୁ ଉଠାଇଛି, କେମିତି ଏ କାରବାର ସେ କରୁଥିଲେ, କେବେଠାରୁ ଚାଲିଥିଲା ଏ କାରବାର?
ଦେଖନ୍ତୁ ସିଧାସଳଖ ଇଏ ଗୋଟେ ଅତି ଦୁଃଖର ବିଷୟ ଆମେ କହିପାରିବା। ଯେତେବେଳେ ସରକାର ଆସୁଛି ଆଉ ସରକାରଙ୍କର ଯୋଉମାନେ କର୍ମୀ ଅଛନ୍ତି, ଯୋଉମାନେ ନେତା ଅଛନ୍ତି, ସେମାନେ କବାଡ଼ି ଦୋକାନ କରୁଛନ୍ତି ଆଉ କବାଡ଼ି ଦୋକାନରେ ସେମାନେ ଗାଡ଼ି ଚୋରି କରି ଚୋରା ଗାଡ଼ି ସବୁ କିଣିକି ନେଇକି ବିକୁଛନ୍ତି, କାଟିକି ବିକୁଛନ୍ତି। ଇଏ ଗୋଟେ ଅଦ୍ଭୁତପୂର୍ଣ୍ଣ କଥା ଆଜି ଢେଙ୍କାନାଳରେ ଦେଖିବାକୁ ମିଳିଛି। ଯୋଉ ଯିଏ ସୁନୀଲ ପରିଡ଼ା ଅଛନ୍ତି, ସେ ସୁନୀଲ ପରିଡ଼ା ଯଦି ତାଙ୍କ କଥା କହିବା, ସେ ହଉଛନ୍ତି ଭାରତୀୟ ଜନତା ପାର୍ଟିର କାବେରା ଗ୍ରାମପଞ୍ଚାୟତ ଦଧିସିଙ୍ଗା ବୁଥ ସଭାପତି ଅଛନ୍ତି। ସେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଏପରି କାଣ୍ଡରେ ସେ ପୂର୍ବରୁ ମଧ୍ୟ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। କିନ୍ତୁ ଏଥିରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯୋଉମାନେ ଲୋକଙ୍କ ସେବା ପାଇଁ ଅଛନ୍ତି, ସେମାନେ କିପରି ଭାବରେ ଏଇଭଳିଆ କାଣ୍ଡରେ ସବୁ ମାନେ ଅଛନ୍ତି, ଏଇଭଳିଆ କାଣ୍ଡରେ କେମିତି ମିଶ୍ରିତ ଅଛନ୍ତି? ଯେମିତି ଆପଣ ଦେଖନ୍ତୁ, ଗୋଟେ କବାଡ଼ି ଦୋକାନ କରିବା ଏବଂ ତା ଭିତରେ ଇଲିଗାଲ ଭାବରେ ଗାଡ଼ି ଗୁଡ଼ିକ ଗୋଟିଏ ନୁହଁ, ବହୁତ ଗୁଡ଼ିଏ ବାଇକ୍ ଗୁଡ଼ିଏ ପୋଲିସକୁ ଜବତ କରିଛି, ତାକୁ କଟା ଗାଡ଼ିକୁ ଜବତ କରିଛି ଏବଂ ବହୁତ ଗୁଡ଼ିଏ ଚୋରା ବାଇକ୍ ମଧ୍ୟ ପୋଲିସ ବର୍ତ୍ତମାନ ସନ୍ଧାନ କରୁଛି। ପୋଲିସର ସ୍ୱତନ୍ତ୍ର 2-3ଟି ଟିମ୍ ଯାଇକି ଚଢଉ କରିଥିଲା ଏସପିଙ୍କ ନିର୍ଦ୍ଦେଶରେ, ଅଭିନବ ସୋନକରଙ୍କ ନିର୍ଦ୍ଦେଶରେ। ଯାହା ହଉ ତାକୁ ବର୍ତ୍ତମାନ ପୋଲିସ ଇଣ୍ଟରୋଗେସନ କରୁଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ପ୍ରେସମିଟ୍ ହୋଇପାରେ ଯାହା ସୂଚନା ମିଳୁଛି। କିନ୍ତୁ ଏଠି ଗୋଟିଏ କଥା ଉଠୁଛି ଯେ ଯୋଉ ବାବୁ ଜଣକ ଏ ଚୋରା କାମରେ ସବୁଥିରେ ଲିପ୍ତ ଥିଲେ, ସେମାନଙ୍କର ଆପଣ ଯିଏ ଦେଖିବେ ଜୋରନ୍ଦା ଢେଙ୍କାନାଳରେ ସବୁ ବଡ ବଡ ବ୍ୟାନର ପୋଷ୍ଟର ମରା ହେଇଛି। ଆଉ ସିଏ ମଧ୍ୟ କାହା ସହିତ ପୋଷ୍ଟର ମରା ହେଇଛି? ବଡ ବଡ ଅଧିକାରୀଙ୍କ ସହିତ, ପ୍ରଧାନମନ୍ତ୍ରୀଙ୍କ ସହିତ ପୋଷ୍ଟର ମରା ହେଇଛି, ଯୋଗାଣ ମନ୍ତ୍ରୀଙ୍କ ସହିତ ପୋଷ୍ଟର ମରାଯାଇଛି, ସବୁ ନାମୀ ଦାମୀ ମନ୍ତ୍ରୀଙ୍କ ସହିତ ବିଜେପିର ତାଙ୍କର ଯୋଉ ରଙ୍ଗ ରହିଛି, ସେ ରଙ୍ଗ ପୋଷ୍ଟରରେ ତାଙ୍କର ଫଟୋ ମରାଯାଇଛି। ତ ଏଥିରୁ ଜଣା ପଡୁଥିଲା ଯେ ତାଙ୍କର ଯୋଉ ଏଇ ଯୋଉ କାମ କରୁଥିଲେ, ଯୋଉ ଚୋରି କାର୍ଯ୍ୟ ସବୁ କରୁଥିଲେ, କେଳେଙ୍କାରୀ କାମ ସବୁ କରୁଥିଲେ, ଏଇ ଯୋଉ ଦଳର ଆଢୁଆଳରେ, ବ୍ୟାନର ଆଢୁଆଳରେ ମାରି ପୋଲିସକୁ ଡରାଇବା ପାଇଁ ଏ କାମ ଗୁଡ଼ିକ ବ୍ୟାନର ମାରି ଏ କାର୍ଯ୍ୟ ଗୁଡ଼ିକ କରୁଥିଲେ। କିନ୍ତୁ ଆମେ ଧନ୍ୟବାଦ ଦବା ଢେଙ୍କାନାଳ ଜିଲ୍ଲା ଏସପିଙ୍କ ଅଭିନବ ସୋନକରକୁ ଯେ ତାଙ୍କୁ ଚଢଉ କରୁଛନ୍ତି। ବିଭିନ୍ନ 2-3 ଜଣ ଆଇଆଇସିଙ୍କ ନେତୃତ୍ୱରେ ତାଙ୍କୁ ଚଢଉ କରି ଧରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଇଣ୍ଟରୋଗେସନ କରାଯାଉଛି। ପୋଲିସ ମଧ୍ୟ ଦେଖୁଛି ଚାରିଆଡେ କୋଉଠି ଆଉ କେତେ ବାଇକ୍ କୋଉଠି ସେ ବିକ୍ରି କରୁଛନ୍ତି, କୋଉଠି କେତେ ବାଇକ୍ କାଟିଛନ୍ତି। ଖାଲି ବାଇକ୍ କାହିଁ କହିବା, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କଣ କଣ ତାଙ୍କର ସବୁ ପୂର୍ବରୁ କେସ୍ ଥିଲା, ସେସବୁର ଖୋଲତାଡ଼ କରୁଛି ପୋଲିସ।
ଧନ୍ୟବାଦ ସତ୍ୟସ୍ୱରୂପ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।